Hi friends, good morning, ଜୟ ଜଗନ୍ନାଥ।
Good morning, ଜୟ ଜଗନ୍ନାଥ, ରାଧେ ରାଧେ।
କେମିତି କ'ଣ ଅଛନ୍ତି ଆପଣମାନେ? ଆଶା କରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମର ଆଉ ଏକ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଇଏ କାହା ଘର ଆପଣମାନେ ଜାଣିପାରୁଛନ୍ତି? ତ ଇଏ କାହା ଘର ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ। ଇଏ ବାଡ଼ି ବଗିଚା ଦେଖିଲେ ଆପଣମାନେ ଜାଣିପାରୁଥିବେ ସବୁ।
ଏ ମୋ ବୋଉର ବାପ ଘର।
ଇଏ ମୋ ବୋଉର ବାପ ଘର। ଆକ୍ଚୁଆଲି ଆମେ ଆମ ଘରକୁ ଆସିଛୁ। ମୋ ବୋଉ ଯାଇକି ଥିଲା ନା, ମୋ ବାପା ଦେହ ଭଲ ନଥିଲା, ବୋଉ ଯାଇକି ଥିଲା। ତ ବୋଉ ଆସିଲା ଯେତେବେଳେ ଭାବିଲି ବୋଉ ପଳେଇଲେ ଭଲ ଲାଗିବନି, ଆଉ ତାପରେ ମୋ ଦେହଟା ବି ଟିକେ ଠିକ୍ ନାହିଁ। ସୋ ମୁଁ ଭାବିଲି ଯାଉଛି, ରଜ ବି ଆସୁଛି, ଆଉ ଗାଁକୁ ପଳେଇବା ଟିକେ। ଗାଁରେ ଟିକେ ରଜର ମାହୋଲଟା ଅଲଗା ପ୍ରକାର। ତ ହେଲେ ସେମିତି କିଛି ଏନ୍ଜୟମେଣ୍ଟ ହେଇପାରୁନାହିଁ। ଫିର୍ ବି ମୋ କଥା ଛାଡ଼ନ୍ତୁ, ମୋ ଝିଅ ଟିକେ ଏନ୍ଜୟ କରିବ, ରଜ ସେଲିବ୍ରେଟ୍ କରିବ। ତ ରଜ ସେଲିବ୍ରେଟ୍ ଗାଁରେ କରିବାରେ ଅଲଗା ମଜା ଥାଏ। ଆଉ ସେ ପାଇଁ ସେ ପଳେଇ ଆସିଛି। ସେ ବି କହୁଥିଲା ମୁଁ ଅଜା ଘରେ ହିଁ ରଜ କରିବି, ଅଜା ଘରେ ରଜ କରିବି, ବହୁତ ଦିନ ଆଗରୁ କହୁଥିଲା। ତ ଫାଇନାଲ୍ ସେଇଟା ବି ହେଲା। ବୋଉ ଆସିଲା, ବୋଉ ସହିତ ଆମେ ଆସିଛୁ। ଆଉ ଠାକୁରଙ୍କ ପାଖରେ ବି ମୋର ଟିକେ ମାନସିକ ଥିଲା ଯେହେତୁ, ତ ଠାକୁରଙ୍କ ପାଖରେ ବି ଟିକେ ଭୋଗ କଲି। ଆଉ ଭୋଗ କରିକିନା ଆମ ଘରକୁ ଆସିଛୁ। ଆଉ ଚାଲନ୍ତୁ ଆଜିର ଦିନଟି କେମିତି କ'ଣ ହେଉଛି। ଆମ ଘରକୁ ଆସୁଛୁ ମାନେ ଅଲଗା ଅଲଗା ଟିକେ ହେବ, ଆଉ ଭଲ ନିଶ୍ଚୟ ଲାଗିବ। କାହିଁକିନା ସେଠି ଆମେ ମା ଝିଅ ଦୁଇ ଜଣ ରହୁ, ଘରେ ରହୁ, ବ୍ଲଗ୍ଟା ଏତେ ମଜା ଲାଗେନି। ଆଉ ଏଠି ସବୁଆଡ଼େ ବ୍ଲଗ୍ ବୁଲି ବୁଲିକିନା ହେବ। ତ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି, ଆଉ ଆଜି ବ୍ଲଗ୍ଟି କ'ଣ କେମିତି କଟୁଛି। ଚାଲନ୍ତୁ ଫାଷ୍ଟ ଆମ ବୋଉ ପାଖକୁ ଷ୍ଟାର୍ଟ କରିବା। ମୋ ବୋଉ ଟିକେ ଘାସ କାଟୁଛି। ବୋଉ ଗୋଟେ କ'ଣ କହିକି ଆଇଲୁ? ବୋଉ ପାଟି କରୁଥିଲୁ ନା କ'ଣ?
କହୁଛି କୁଳାଙ୍ଗାର ପୁଅ ଦିଟା ଦିନେ ଭାତ ନେଇଥିଲୁ କିଛି ମତେ ଭାଇ।
କାହାକୁ? ଓହୋ, ମୁଁ କହିନି ବୋଧେ ଏଇ ଯୋଉ ବାସନ ମାଜିବା କଥାରେ ବୋଧେ କହିଲୁ, ଠିକ୍ ହେଇଛି, ରହିଥା।
ନା।
କି ଭାଇ ନିଏ ତ ତୁଇ କୁଢ଼ିଆ, ତୋ କଥା କହ।
ମୁଁ ନେଇନି।
ତୁ ନେଲେ କ'ଣ ହେଲା, ଭାଇ ଭଳିଆ କାମ ତୁ କରିପାରିବୁ ନା?
ଏବେ କଥା କିଏ ନବ କୁନି? ଏବେ କିଏ ନବ?
ହଁ,
ବିଲୁ
ନିଜ କାମ କଲା
ଚାଲ ଦେଖିବା।
ହାତ ନେଇଛୁ, କିଛି କାମ ଧନ୍ଦା ନାହିଁ।
ବ୍ୟାଣ୍ଡ ପାର୍ଟି ଚକା ଲାଗୁଛି।
କିଏ କିଏ?
ନିଜ କାମ ସରୁନି। ଏବେ ନିଜ କାମ କରିସାରିଲା ବ୍ୟାଣ୍ଡ ବଜେଇବୁ କିନ୍ତୁ ଗାଈ ସେ।
ହଁ, ଏବେ କଥା ନୁହଁ, ଏବେ ତ ଅଲଗା, ତମେ ଅଲଗା ଦୁନିଆରେ କହିଦେବ ନା। ଚାଲ ଦେଖିବା, ଧନ ଯିବା, ଆଇ ପାଖକୁ ଯିବା।
ନାଇଁ, ମୁଁ
ଚାଲ ଯିବା। ଏଠି ଘାସ କଟା ହେବ କ'ଣ, ଏଠି ଯେଉଁ ସାପ ସବୁ ବୁଲୁଛନ୍ତି ନା, ସେ ପାଇଁ ବୋଉ ସବୁ ଏ ସାଇଡ଼୍ରେ ଯେଉଁ ସବୁ ଘାସ ହେଇଛି ତାକୁ ସବୁ ସଫା କରୁଛି।
କହିଲା, ଥାଉ, ପାଣି ଦବ ତାର ଆସିଲେ ଶୋଇବାଟା ବାହାରି ଖଣ୍ଡେ କରିଦେଲା ଆଉ।
ହଁ, ଏଇ ପା ବଢ଼ିଆରେ କ'ଣ ବାଙ୍ଗି ହେଲା ହେଇ, ଇଆଡ଼ିକି ବାଙ୍ଗିଟେ ସେଟା, ଇଆଠୁ ଛୋଟ ହବ କି କ'ଣ ଠିକ୍ ନାହିଁ।
ସେଇ ବାଙ୍ଗି ଦରକାର ଆଉ କୁଆଡେ ବାଙ୍ଗି।
ହେଁ,
ସେଇ ବାଙ୍ଗ ସେଇଭଳିଆ।
ଏଟା ତ ଭଲ ହେଲା ହେଇ,
2 ଖଣ୍ଡ ହେଲା ଏଇ ଦଳ ବେଳକୁ ଇଏ 3 ଖଣ୍ଡ ହେଇଛି, 4 ଖଣ୍ଡ ବାଙ୍ଗ।
ତାକୁ କଣ କହିଲେ କହୁନୁ ଟଙ୍କାର ହେଇଛି ସୁବିଧା ନା ହୁଅନ୍ତା।
ଚାରି ଖଣ୍ଡ ହେଇ। ଏବେ କେତେ ବାଙ୍ଗି ଛୁଆକୁ ରଖୁଛୁ, ରଖ। ଏବେ ଚାରିଟା ବାଙ୍ଗି ହେଲାଣି।
ଚାରିଟା ବେଟା ଅଳ୍ପ ସେଦିନ ବିହନ ମାରାଗଲା, ଭାଙ୍ଗିଗଲା ବୋଲିକି ଏ ବାଙ୍ଗି ବାଗା ହେଲା।
ହଉ, ବାଉଁଶ ଗଛ ତ ଅଛି, ବୁଦା ଦୁନିଆ ଅଛି, ଆଉ ଯେତେ ବାଙ୍ଗି ବାଗେଇବା କଥା ବାଗେଇବ।
ବାବା ତ ବାବା ସିନା ବାଙ୍ଗି ବାଗେଇ ଭାଇ ନେବ।
ଆଉ ବାବା ନ ବାଗେଇନେ ବାବା ଚେଲା ଯୋଉ ରଖି ସେ ବାଗେଇ ଦେଲେ ହେଇ।
କହିଲା ମୋର ବାଙ୍ଗି ହଉନି, ମାନେ ସବୁ କାମର ପ୍ରବୀଣ, ଏଇ କାମରେ ହାରି ଯାଉଛ।
ମୋ ମାମା ଆଜି ଘାସ ଉପାଡୁଛନ୍ତି।
କଣ କହିଲା ନା ମୋ ବାବୁକୁ କହିମି ନା ଘାସ କାଟୁଛି।
ଆଉ ଉପାଡ଼ିଆ ଯା କାଟି ଆସେ।
ନା ନା, ବହୁତ ଦିନ ପରେ ମୁଁ ଆଜି ଘାସ କାଟୁଛି,
ଆଉ ବଢିଆ କାମଟା କରୁଛ, ମହାନ କାମ କରୁଛ, ବହୁତ ବହୁତ ମହାନ କାମ କରିଦଉଛ।
ବହୁତ ଦିନ। ଆଉ
ଆଉ
ତୋର କଣ କହିବ, କଣ କଥା ଲାଗି କଣ ଘରେ ବାବୁ ଶୁଣୁନା।
ତୁ ଏମିତି ବାୟାଣୀ ଭଳିଆ କାହିଁ ବଇଛୁ?
ବାଇଆଣି ତ ଚୁଟି ଫୁଟି ନାହିଁ, ଆଉ କଣ କରିବା।
କି ଗଲ ହବା ନିକଲ ଗଇ ଏତିକି କାଟିଲ,
ଆଉ ଏତିକି ହେଲାନି କମ।
ଆଉ କାଟି ପାରିବେନି ମମି। ଏ କଣ ଏଉଠୁ ନେଇକି ହେତିକି ପର୍ଯ୍ୟନ୍ତ,
ଦୁଃଖ ନାହିଁ, ଆଉ କାଟିବି। ଏଡ଼େ ଜୋରେ କାଟିଦେଲି।
ଏଉଠୁ ନେଇକି ହେତିକି ପର୍ଯ୍ୟନ୍ତ
ଏଇଠୁ କାଟିବି, ଏଇଠୁ କାଟିକି ଷ୍ଟାର୍ଟ କରିବି।
ନା ଲୋ, ଏ ତାରଟା
ତାର ବା ଲାଇନ୍ ତାର ତାଳ ଆମର କେତେ ହେଇଥିଲା, ତାଳ ସଜ ବିଛା ତାଳ ସଜ ଜଣେ ବିଛଉଥିଲା ହେଲା, ତାଳ ସଜ ଜଣେ ବିଛଉଥିଲା, ଚଟା ଦେଇଛି ବାହାରିଲା ସାପ।
ମାଲୋ।
ସେ କେମିତି ତଳୁ କେମିତି ଆଇଲା ସେ ଲୋକଟା, ଲୋକ ହେଇଥିଲେ ପଛେ ଛାଡ଼ିଦେଲା।
କେମିତି ପଳେଇ ଆଇଲା କହୁଛ, ସାପ ଗାରେଇ ହେଇଥିଲା ଲୋ, ଭାରି ସାପ ହେଇଯାଇଛି।
ଏଇଠି ବା ଗୋଟେ ସାପ ରହୁଥିଲା।
କେତେ ସାପ ଏଇ ରେ, ଏଇ ଆମ ନଙ୍ଗୁ ଗାଧଉଛି ରେ, ଶିବ ବାବା ଗାଧୋଇ କରୁଛି ରେ। ଏ ଶିବ ବାବା ଗାଧୋଇ କରୁଛି, ପୁଣି ସାବୁନ ଲଗେଇବୁ ନା କଣ? ଆଜି ପୁଣି ସାବୁନ ଲଗେଇବୁ?
ସବୁଦିନ
ଇରେ ବାବା ରେ।
କଣ କହୁଛୁ କଣ?
ଓହୋ, ଆଜି କରେଣ୍ଟ ପାୱାର କଟ୍ କରୁଛି, କରେଣ୍ଟ ଆସୁନାହିଁ, ଯୋଉ ଗରମ। ଆଜି ପବନ ବି ବେଶୀ ନାହିଁ। ଚାଲନ୍ତୁ ଦେଖିବା ବୋଉ ଛୁଆ ହେରେ କଣ କରୁଛନ୍ତି। ଏଠି ଆମ ଗାଈ ଠିଆ ହେଇଛି। ରଖ ବୋଉ, ଇଏ ଗାଈ ଯାଇନାହିଁ କିଲୋ ଆଜି? ପଳେଇ ଯାଇଛି ବୋଧେ ପୁଣି।
ସକାଳୁ ପଳେଇଲାଣି ସବୁ ଗାଈ ବୁଲି ପଳେଇଲେଣି।
ହଁ, ଛୁଆ ଏଠି ରୁଟି ବୁନ୍ଦିଆ ଖାଉଛି। ମୁଁ ଖାଲି ଭିଡ଼ିଓ କରିମି, ଭିଡ଼ିଓ କରିମି। କିଏ କଣ ଖାଉଛି?
ସେଠି କିଛି ଅଛି ନା କଣ? ଠକ ଠକ କାଇଁ ଶୁଭୁଛି?
ବୋଉ, ଆଜି କଣ ରୋଷେଇ ହଉଛି?
ମୁଗ ଡାଲି, ପୋଟଳ ଆଳୁ କଷା ହବ।
ହଁ।
ତୁ ଖାଇବୁ?
ନା, ମୋର ଆଜି ଅରୁଆ।
ତାର ଆଳୁ ସିଝା ଡାଲି।
ମୋର ଆଜି ଅରୁଆ।
ମୋ ଇଚ୍ଛା ହଉନି କରିବା।
ସେଇ ତରକାରୀ ରୁଟି ଭାତ କାଟିବେ, ଭାତ ଗାଡ଼ି
ବୋଉ ସେ ଖଡ଼ିକା ଇଏ କରିବ, ଆଉ ଗୋଟେ ଖଡ଼ିକାରେ ଭାତ
ତ ମୁଁ
ଅରୁଆ
ଇଏ କରିବ।
ଜାଣିଛି ଖଡ଼କା ଖଡ଼କା ଧୂଆଁ ହବ।
ଭାତ ଗାଡ଼ି ଅରୁଆ ବସନ ପୁଳି ଆସିଲାଣି।
ହଁ, ଏବେ ପବନ ଟିକେ ଅଖ ଦେଲା ନୁହେଁ ନା? ନା, ଏଠି ପବନ ଦେଲା ଏବେ ଟିକେ। ହେଠି ଗୋଟେ କାହା ଗାଈ? ଆମରି ଗାଈ ବୋଧେ। ବୋଉ, ସେଠି ବି ଆମ ଗାଈ ଗୋଟେ ଠିଆ ହେଇଛି ବୋଧେ ବାଉଁଶ ବୁଦାରେ। ଷ୍ଟୁଡେଣ୍ଟ ଇଏ ସବୁ ଉପରେ ସବୁ କରିବେ ବା ରଜ ସେଲିବ୍ରେଟ କରିବେ। ହେଇ ରଜ ଗୀତ ଲାଗିଲାନି ବୋଧେ ଉପରେ। ସେ ବା ସେ ଜାଣିପାରୁନି, କହିଲେ ତୁମେ ସାର୍ଙ୍କୁ କହିବ ପପୁ।
କଣ
କି ରିମୋଟ ଲୋ ହେଇ?
ନାଇଁ ନାଇଁ, ସେଦିନ।
ଯା, ତୁ ଜାଣିଛୁ, ଶିଲା ତାର ଜାଣିନାହିଁ ତ। ହଁ, ଶିଲା ଜାଣିନାହିଁ। ଯା, ହେଇ ଗୀତ ଚାଲିଲାଣି ଏଇ ଉପରେ। ତାଙ୍କର କେକ୍ ଫେକ୍ ଆଣିଛନ୍ତି, ଆଜି ରଜ ସେଲିବ୍ରେଟ କରିବେ ଲୋ।
କୋଉଦିନ?
ହଁ, ଆଜି।
ରାତିକି?
ଇଏ ଏବେ କରିବେ। ଯା ବୁଢୀ, ନାଚିବୁ ଯା, ରଜ ସେଲିବ୍ରେଟ କରିବେ ଯା। ହଁ, ରାତିରେ ନା, ଏବେ କରିବେ, ଯା ନାଚିବୁ।
ଆଲୋ, ରାତିରେ କରିବା। ଏଇ ସେଦିନ ଚିକେନ କରିଥିଲା, ବିଜୟ ଘର ଆଣିଥିଲା।
ଚିକେନ କାହିଁ କରିଥିଲା?
ଏଇ ପିଲାମାନେ ଆଜି କଣ ହବ?
ଏ ପିଲାମାନେ। ଓହୋ, ମୁଁ କହିନି ପୋଡ଼ ପିଠା ଫୋଡ଼ ପିଠା ଆଣିକି କାଟିଥାନ୍ତା, ଇଏ ଖାଇଥାନ୍ତା। ଇଏ ଯୋଉ କେକ୍ ଆଣିକି ସେଲିବ୍ରେଟ କରିବ।
କହିଲେ ପୁଡ଼ା ଫୁଡ଼ା ତମେ କରିକି ଦବ।
ଏ ଧନ ଦିଦି ଡାକେ, ଆସେ, ବାବା ଗୀତ ବଜେଇଲେଣି। ତା ବା ଏଇ ପାଗଳ, ଆସୁନୁ, ଡାକିଲାଣି ମାମୁଁ ପା। ସେଇଟା ଥିଲା, କଣ ହେଇଥିଲା ଲୋ? ପୁଣି ଆଉ ଗୋଟେ ଚେଞ୍ଜ କରିଦେଇକି ଆଇଲା ଲୋ। ମାମୁଁ ଡାକିଲାଣି, ଚାଲ ଯା ଯା, ତାକୁ ସେ କାନ୍ଦିବ, ଚାଲ। ଚାଲନ୍ତୁ ଯିବା। ପପୁ କଣ ତା ଷ୍ଟୁଡେଣ୍ଟ ଟିଚର ସବୁ ମିଶିକି ରଜ ସେଲିବ୍ରେଟ କରୁଛନ୍ତି। ଚାଲନ୍ତୁ ଦେଖିବା କଣ କେମିତି ହଉଛି। ହେଲେ ତ ବାପା ଗୀତ ବଜେଇଲାଣି ଲୋ ବାବା, ଅନଉଛି କେମିତି। ଉଫ୍ ମାଲୋ, ସେଇଠିରେ ଚାଲି ହଉନି ଲୋ। I top ଟାଣ, ଟପ୍ଟା ପଛକୁ ଟାଣ। ହେଇ କେକ୍ ଫେକ୍ ସବୁ କଟା ହେଲାଣି। ହେଇ ଚାଲ, କେକ୍ କଟା ହବ। ହେଇ କେକ୍ କଟା ହବ। ନାଚ ଗୀତ ହବ ନା ଖାଲି ଖାଲି? ହାଁ, ନାଚ ଗୀତ ହବନି? ଆଉ ଏଇ ଝୁଲୁନି ଗୋଟେ ଲଗେଇଲୁ, ଦୋଳି ଗୋଟେ ଲଗେଇଲୁ। ଆଉ ରଜ ସେଲିବ୍ରେଟ କଣ ଦୋଳି ବାନ୍ଧିଥିଲା। ଯା, ହାପି ରଜ, ଯା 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 ଯା, ସେଇଠି ଯା। ହାପି ରଜ।
ହଇ ତ ମାମୁଁ ଆଉ ତା ଷ୍ଟୁଡେଣ୍ଟ ସବୁ ରଜ ସେଲିବ୍ରେଟ କଲେ। ସିଲା ରଜ ସେଲିବ୍ରେଟ କରିବା ଗୋଟେ ଦୋଳିଟେ ନିହାତି ଦରକାର, ଆଉ ରଜ ପାନଟା ଦରକାର,
ଆଉ
ହଁ,
ଆଉ କଣ ଆଉ ଖାଲି
ଆମର ଷ୍ଟୁଡେଣ୍ଟ ସବୁ ପାନ ଫାନ କେହି ଖାଆନ୍ତି।
ହଇ କେକ୍ କଟା ହବ କାଡେ।
ଆଧୁନିକ ରଜ, ଆଧୁନିକ ରଜ ତାଙ୍କର।
ହଁ, ମଡର୍ନ ରଜ ଯେତେ ହେଲା ଆମ ଓଡିଆ ଗୋଟେ ସାଂସ୍କୃତିକ ପର୍ବ ୟା, ଓଡିଆ ସଂସ୍କୃତି।
ହଉ, ତ ବୋଉ କଣ କହୁଛି କହନି?
ମାମୁଁ କୁହ, we celebrated unique Raja.
ପୁଅ ପିଲା ତ କେତେ ଖେଳ କରୁଛି ସିଏ।
ଗୁଞ୍ଜିଛି।
ୟୁନିକ୍ ରଜ ତ ବାବା ଯାଇକି ନା କେକ୍ କାଟି ପକେଇଲା। ପୋଡ ପିଠାଟେ ହେଇଥାନ୍ତା, ପାନଟେ ହେଇଥାନ୍ତା, ଆଉ ଦୋଳି ଗୋଟେ ତ ବାବା ଲଗେଇଥାନ୍ତା ସେ
ତମ ଘର ହେଇଥାନ୍ତା।
ନା, ରଜ ପାନ କାଲି ଯାହା ବେଲେ ଆଣିବ।
ହଲରେ। ଓଇ ସେଇ ହଲରେ ପପୁ ଗୋଟେ ଦୋଳି ଲଗେଇଥାନ୍ତ, ଆମ୍ବ ପତ୍ର ଫାମ୍ବ ଟିକେ ବନ୍ଧା ହେଇଥାନ୍ତା, ଫୁଲ
ହଁ,
ହଲ୍ ସମ୍ଭାଳିବ,
ରଜପାନ ତ ରଜପାନ
ବନ୍ଧା ହେଇଥାନ୍ତା।
ହଲ୍ ସିଷ୍ଟମ ନାହିଁ, ସିଷ୍ଟମ
ପୂର୍ବ ଥର ଆଣିଥିଲେ, ଖାଲି ସାଧା ପାନ ଆଣିଥିଲେ ହେଲା। ମୁଁ ରଜପାନ ଆଣି ଦିଟା କେତେ ସୁନ୍ଦର କରି ବନାନ୍ତି ରଜପାନ, ବଢିଆ ସୁନ୍ଦର
ଆଉ ତୁ ଗୋଟେ ଓଇ ଗୋଟେ ଦୋଳି ଲଗଉନୁ
ଖଣ୍ଡି 10 ଟଙ୍କା।
ଆସୁଛି, ଚେୟାର ଗୋଟେ ଆସୁଛି, ଦୋଳି ଚେୟାର ଗୋଟେ ଆସୁଛି,
ଲବଙ୍ଗ ଦେଇକି କେତେ ସୁନ୍ଦର କରିକି ଏତିକି ଏତିକି ବଡ ପାନ, ରଜପାନ।
ଦିଟା ହଁ, ରଜ ପାନ ବଡ ବଡ ଖାଲି ମିଠା ଆଜିକାଲି।
ଦୋଳି ଚେୟାର ଗୋଟେ ଆସୁଛି ୟାର।
ମାମୁଁ ପିଠା ଥିଲା, ପିଠା ଥିଲା।
ଥିଲା, ଦେଲନି।
ପିଠା କଟା ହେଇନାହିଁ ଜମା। ତମେ ଏଠିଟା ମାଗୁଛ, ମୁଁ ଗୋଟା ପିଠା କାଟିକି ଦେବି ନା।
ଆଉ ଦେଲୁନି, ସେ ଛୁଆଟା ଖାଇଥାନ୍ତେ।
ଖରାପ ହେଇଯିବ ନା। ନାଇଁ, ଛୁଆ ଖାଇଥିଲେ 5-6 ପିସ୍ ସେମିତି ଦେଇଥାନ୍ତି, କହିଲେ ଗୋଟିଏ ପିସ୍, ଗୋଟିଏ ପିସ୍ ମାନେ
ଦେଲନି, ଦେଲନି। ଆରେ ମୋର କାଳେ ଥିବ ନଥିବ, ଗୋଟେ ପିସ୍ ଯୋଉ ପିଲା କେକ୍ ଖାଇଲାନି ଗୋଟେ, ସେଇ ପିଲାଙ୍କୁ ଦେବି ବୋଲି କହିଲି।
ଥିଲା ଦେଇଥାନ୍ତ ସିନା।
ଇଏ କହିଲେ ନାଇଁ,
ତୁ କହୁ ଡାକ ନହେଲେ
ସେଇଟା କହିଲେ
କହିଲେନି ବୋଉ।
ଫୋନ କର।
ନା ନା, ସିଏ ମୁଁ କହିଲି ଗୋଟିଏ ପିସ୍ ନେଇଥାନ୍ତ ତ ଫଟୋ ଉଠେଇବା ପାଇଁ।
ଏ ଦେଇଥାନ୍ତେ ନା, ଥିଲା ଛୁଆଟା ଖାଇଥାନ୍ତେ।
ହଁ,
କାଲି ଖାଇବ।
କାଲି କଦଳୀ ଆସେ, କାଲି ଛୁଟି କେମିତି?
କାଲି ଆସିବେ ନା, ରଜ ଛୁଟି ବୋଧେ।
ସେଇଥିପାଇଁ ତ ଆଜି କରିଦେଲି ସେଲିବ୍ରେଟ।
ନା, ତମର ଭୁଲ, ତମର ଭୁଲ, ତମେ
କାଲି ରଜ ଛୁଟି ବୋଧେ।
ରାଉ ରାଉ ଛଡା କେବେ ଯିବ, ଟିକେ ଧୀରେ ସୁସ୍ଥେ କଥା କହିଛ ନା କହୁନ।
ନା ରେ, ଏ ଆଗରୁ ସିନା କହିଥିଲେ ହେଇଥାନ୍ତା।
ତମର ଭୁଲ ଭୁଲ ଭୁଲ।
ଆଗରୁ ଆଗରୁ କହିଥିଲେ, ମତେ କହିଥାନ୍ତୁ ବୋଉ।
ଏଇ ମାମା ଲାଗେ ସିଏ ବି ଲକ୍ଷ ବସେ।
ନା ନା, ମତେ ଆସି ଟିନୁ କହିଲେ ଗୋଟିଏ ପିସ୍ ପିଠା, ଗୋଟିଏ ପିସ୍ ପିଠା, ମୁଁ ଏଡେ ବଡ ପିଠାଟା କଟା ହବ, ଗୋଟିଏ ପିସ୍ ପିଠା ନେବେ, ସେ ନାଳି ଯିବ।
ଭିଡିଓ କରୁଛୁ, ଅଧା ଅଧା ଦେଖାଉଛି। ଏ ଟିନୁ ହୁଣ୍ଡିରେ ବି ସେଇଆ ସେ
ଏ ନା, ମତେ ମାମୁଁ ଯାହା କହିଲେ ମୁଁ ହେ ଆସି କହିବି ନା ଆଉ କଣ କହିବି?
ମାମୁଁ ଯାହା ଭାଣି ସେଇଆ। ସିଏ ବି କିଏ ହେବେ ତୁ?
ଗେନ୍ଦିଲି ଗେନ୍ଦିଲି
ତୁ ଧରିନେଇଛୁ କେମିତି ଦି ସାଇଡରୁ ନେ, ଦି ସାଇଡ ଛାଡୁନି ଲୋ ବାବା, ଦି ସାଇଡ ଆଉ ଛାଡୁନାହିଁ।
ଗେନ୍ଦିଲି।
ତାର ରଜ ହେଇଗଲା।
ଛିଡିବନି ସହଜରେ, ଇଏ ରହିବ ବହୁତ ଦିନ।
ହଁ, ତାର ରଜ ହେଇଗଲା।
ଆଉ କମାଇ ଆଡଭାନ୍ସ ରଜ।
ବାବା ତ ହାପି ରଜ। ରଜ ଦୋଳି କଟ ମଟ, ରଜ ଦୋଳି କଟ ମଟ, ଆମ ଶ୍ରୀମୁଣ୍ଡରେ ସୁନା ମୁକୁଟ,
ସିଏ ଗୋଟେ କଣ ଭାବିକି ଏଇଠି ବସ।
ଆମ ସିଏ ବି ମୁଣ୍ଡରେ
ସୁନା ମୁକୁଟ ଦିଶୁଥାଏ ଝଟ ମଟ।
ତାର ବଢିଆରେ ଉଚ୍ଚ ଆସନରେ ବସିଛି
ସେଇଟା ଖୋଇଦବ, ଭଲ ଖାଇଦବ।
ନା, ଏଇଟା ମେଣ୍ଟା ଚାରିଆଡେ କରିବ ଅବସ୍ଥା ତାର।
କିରେ।
ଉଲେଇଗଲା ଟୋକା।
ସିଏ ଆଜି ଆଉ ଏଇଠି ବସିଲା, ଆରାମ ଚେୟାର କଲା ରେ।
ଏ ବସିଲା ଯେତେବେଳେ କାନ୍ଦିଲା ନାଇଁ।
ଜମା ବୋଉ ଦେଖନ୍ତା
ନାତିଟେ ଦେଖ ଟିକେ।
ଆରାମ ଚେୟାର ଆରାମ ଧରିଥିବ।
ନା ନା ଲୋ ହାଲୋ।
ଲୋ ଲୋ, ଭାଙ୍ଗିବ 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 ଭାଙ୍ଗିବ।
କାହିଁ ଦେଲା?
ସେଠି ମୋ ଧନ ଆଜି, କାଲି ଯେହେତୁ ରଜ, ଆଜି ହେଉଛି ସଜବାଜ ମୋ ଝିଅ ତାର।
ହଁ, ଆଜି ସଜବାଜ।
ଆଉ ଆଜି ସଜବାଜ ବା, କାଲି ରଜ, କାଲି ପହିଲି ରଜ, ଆଜି ସଜବାଜ। ଏଠି ମୋ ଧନର ମେହେନ୍ଦି ଦେଖ, ନିଜେ ନିଜେ କରିଛି, କେତେ ବଢ଼ିଆ କରିଛି। ମାନେ ମୁଁ ବିଲିଭ୍ ବି କରିପାରୁନି। ମୁଁ ଶୋଇଥିଲି, ସେ ମେହେନ୍ଦି ଗୋଟେଇଛି, ମୁଁ ଖାଇକି ଶୋଇପଡ଼ିଲି, ମୁଁ ଭିଡ଼ିଓ ଆଉ କରିପାରିନି। ମୋ ଦେହ ଏତେ ଖରାପ ହେଇଗଲା, ମାନେ ଯାହା ଦେହ ହାତ ଲାଗିଲା କହିବାକୁ ନାହିଁ। କେମିତି ଆସିକି ସେଇଟା ଖାଇକି ଯାଇ ପୁଣି ପଡ଼ିବି। ଆଉ ଏଠି ଦେଖନ୍ତୁ, ସେ ତାର ସେ ସମୟ ଭିତରେ ସବୁ ମେହେନ୍ଦି କରି ପକେଇଛି।
ଭଲ ହେଇଛି ନା?
ଆଉ ହଁ, ବହୁତ ବଢ଼ିଆ ହେଇଛି, ମୋତେ ତ ବହୁତ ବଢ଼ିଆ ଦେଖାଯାଉଛି।
ଏଇଟା ଫାଷ୍ଟ ମେହେନ୍ଦି ମୁଁ କରିଥିଲି ନିଜେ।
ନୂଆ କରୁଛୁ, ଫାଷ୍ଟ ମେହେନ୍ଦି ନିଜେ କରୁଛୁ, ଆଉ ଯେତିକି ହେଇଛି ବଢ଼ିଆ ହେଇଛି। ଆଉ ତା ଆଇକି ବି କରିଦେଇଛି। ତା ଆଈ ଏଠି ଦୁଇଟା ଆଈ ବାସନ ମାଜୁଛନ୍ତି, ଜଣେ ମାଜୁଛି, ଜଣେ ଧୋଉଛି।
ସେ ତ ବାସନ ମାଜି ଏଇ ତାରି ଭିତରେ ଆଉ ମେହେନ୍ଦି ସବୁ ଉଠି ପଡ଼ିବ।
ହଁ, ଛାଡ଼ିଗଲା।
ଛାଡ଼ିଗଲାଣି, ସେ ପାଚି ଯାଇଛି ନା? ହଁ, ପାଚି ଯାଇଥିବ। ତୁ ଶୋଇବା ଆଗରୁ ଲଗେଇଥିଲୁ ନା ନା ଏବେ?
ଅନନି ମମି।
ଆଉ ଲଗଉଥିଲୁ କାହିଁ ତାହେଲେ?
ଏ ନା ନା, ଶୋଇକି ଉଠିକି ମୋ ପାଖକୁ କହିଲେ ମତେ ଟିକେ ଫୁଲ ଆଙ୍କିଦେନି। ଆମେ ଆଉ ଗୋଟେ ମେହେନ୍ଦି ଯିବ।
ସେ ଲଗଉଥିଲୁ କାହିଁ? ମଇଆ ବା ତାର ଆସିଲେ ତୋରାଣୀ ପାଣି ଦେଇକି। ହଁ,
ଆଉ ତୁ ଡେଲି 10 ଟଙ୍କା ଦଉନୁ ନେଇକି, ଡେଲି 10 ଟଙ୍କା ଦବୁ, ମୁଁ ଟିକେ ହଁ ମୋ ସୁନା ହୁଅନ୍ତା, 10 ଟଙ୍କା ନେ ଟିକେ ହଁ।
ଆମ ଗଛ ଆମ୍ବ ଦେଖନ୍ତୁ, ଘାସ କିଣା ଗଛରୁ ପଡ଼ିଲା। ଏଇ ଆମ୍ବଟା ଗଛରୁ ସାଙ୍ଗେ ପଡ଼ିଲା। ଏଇଟା ବା।
ଏଇ କଥା
ହୁଁ,
ଟିକେ କଣ
ଖାଇ ଯାଇଥିଲା, ଆକୁ ବି ଟିକେ ଖାଇଥିଲା, ଚଢ଼େଇ ଫିଟେଇ ପକେଇଥିଲା ଏଇ କଣ ବୋଧେ। ଆ ଟିଟ ଦେଇ ଆଇଲାଣି, ଦେଖିଆନି କୋଉଠି ହେଲାଣି। ହଁ ଲୁବା ବୋଲେ ସେତିକି ଟିକେ ହସ ବାହାରୁ ନଥିଲା। ହଁ, ଇସ୍ ଇସ୍, ଏବେ କେତେ ଆକ୍ଟିଭିଟି ବାହାରିଲା।
ଲାଇଟଟା ଜଳେ, କାହିଁ ଜଳୁନି?
ହଁ,
ଏ
ଏଇ ଟର୍ଚ ନଉନା।
କାହିଁ?
ଏଇଠିକି।
ଛିଡ଼ା ହେଇକି ରହିଛି, ଏ ଲାଇଟ୍ ଦେଲା କଣ ଜଳୁନି?
ଓ ଏଇ ବାଟ ଅର୍ଚ୍ଚନେ।
କାହିଁକି ଜଳିବନି?
ଆଁ।
କରେଣ୍ଟ
ଆ ଟିଟ ଦେଇ ଆଇଲାନି, ଆସେ ଦେଖୁନୁ, ତାର ସେଇଠି ଲାଗିଛି ରଡ ଅଧିକା ଟୋକାଟେ।
ଆଉ କରେଣ୍ଟ ଅଛି, ସେ ଲାଇଟ୍ ପ୍ଲଗ ପାଖ ସୁଇଚ୍ ଦେଇଛୁ କି ଆଉ କୋଉଠି ଦେଇଛୁ? କଳା ପକା ଥିଲା ଆଜ୍ଞା।
ଏଇଲା ଭାକୁ ଆସିଲେ। ହାଁ, ଏ ତୋର ବୋଉକୁ ଦେନି କଷିକି।
ତୁ ତ କହୁଛୁ ପକଉଛି ପାଣି।
ପପୁ ଗଲାନି ଜାଣିନି।
ସେ ବା ବଜାରକୁ ପଳେଇଲେ, ସେ କେମିତି ଜାଣିବ?
କହିଲା ଦେଇ ବସ, ମୁଁ ଯାଉଛି। ବୋଉ କହିଲା ନା
ନାଇଁ, ସିଏ କହିଲା ଇଏ ଏଇଠି ଛକ ପାଖରେ, କହିଲା ଆମକୁ ଛାଡ଼ିଦେ, ପଛରେ ଝିଅ ବସି, ମୁଁ ବ୍ୟାଗ୍ ଧରିକି ପୁଣି ଏତିକି ବାଟ ମୁଁ ବସିକି ଆସିବି।
ବେ ଦେଖ, ମୁଁ ଏବେ ଆମକୁ ବା ମନା କଲା ଲୋ। ମୁଁ ବା ବାହାରିଥିଲି, ବୋଉ କହିଲା ଚାଲ ଯିବା ଚାଲ, କହିଲା ଦେଇ ର, ମୁଁ ନେଇ ଆସୁଛି, ରହିଥା।
ମାମା ମତେ କହିଲା, ମୁଁ କହିଲି ଆଉ ଏତିକି ବାଟ ମୁଁ
ଗାଡ଼ି ରହିଲା, ଆମେ ଜାଣିବୁନି, ହେଇ ରହିଲା ଗାଡ଼ି। ଭାକୁ ରାଗି ଯାଇଛନ୍ତି, ଭାକୁ ମ୍ୟାଡ଼ାମ। ଠିକ, ଭାକୁ ରାଗିଗଲାଣି ଦେଖିନି, ରାଗିଗଲା ଲୋ ଭାକୁ ଦିଦି। ଏକୁଟିଆ ଆଇଲା ରୋଡ ପାଖକୁ, ଏକୁଟିଆ ଆଇଲା,
କଣ କରୁଛି ମା?
ଏକୁଟିଆ ଆଇଲା,
ଆମ ଲାପଟପଟା
ହଁ।
ଏକୁଟିଆ
ଲାପଟପ୍ ବ୍ୟାଗଟା।
ଟିକେ ଦେଖି ହସିଲା ଟିଟ ଲୋ ବାବା। ହଁ, ଯେମିତି ହସିଲା ତୁ ଲୋ ବୋଉ।
କହୁଥିଲି ନା ମୋ ବାପା କହୁଥିଲି ବୋଲିକି ତ କହିଲା ହଉଛି ଇଏ।
ବୋଉ
ହଁ, ତମର ବଟଲ।
ଧନ ତାର ଖାଇଲାଣି ଏଠି, ତା ମାମୁଁ ଖାଇଲାଣି, ମାମୁଁ ଭାଣିଜୀ 2 ଜଣ ଖାଇଲେଣି। ତ ଡାଲି ଖାଇଲୁ?
ଏ ମମି ଆଳୁ ସିଝିନିଲୋ।
ଡାଲି ଠିକ ଅଛି। ଏଠି ଆମ ଶିବ ବାବା ଖାଇଲାଣି। ଶିବ ବାବା ଅନେଇବା ମୁଡରେ ନାହିଁ ହେସ୍।
ଆରେ କେତେ ଚାଲୁଛି?
ଆଉ ବନି ବନି ସରିଗଲା ଗୀତ। ଓଇ ହେଇ ବାଜିଲା, ତୋ ବାପା ନାଚିଲାଣି ହେଇ, ତୋ ବାପା ନାଚିଲା ହେଇ। ହଁ, ଏ ତୋ ବାପା ନାଚିଲା, ତୁ ଦଉନୁ ଆଗରେ। ଖା ଚାଲ, ରୁଟି ଦଉଛି। ମଇଁ ହେବାକୁ ଉଠେଇଲୁନି ଲୋ, ଗାଈ ବାନ୍ଧିବ ବା। ହଁ,
କଣ?
ମୋ ଦି ଭଉଣୀଙ୍କର ଖାଇବା ଆସିଗଲା। ରୁଟି, ଫୁଟା ତରକାରୀ, ଏଟା କଦଳୀ, ଆଳୁ, ବାଇଗଣ, ବଢ଼ି, ଆଉ ଏଟା ପୋଟଳ ଆଳୁ ଖରାବେଳ ତରକାରୀ ଏଟା।
ଜାଣିଛ ସଫା ନା?
କ'ଣ ଲୋ
ଆଉ ତାକୁ ଡାଇପର ପିନ୍ଧେଇ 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 କହିଲେ ଖାରା କରୁନାହିଁ କାହିଁକି ଡାଇପରଟା ଖୋଲିକି ଆଉ
ଧନ, ପୋଟଳ ତରକାରୀ ଖାଇବୁ ନା? ହଁ, ଖାଇବୁ ଟିକେ।
ପଡିଗଲି ଆଉ ଡାଇପର।